ଗ୍ରାମକୁ ବିଚ୍ଛିନ୍ନ ରାସ୍ତା। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକଠାରୁ 50 କିଲୋମିଟର ଦୂରରେ ଥିବା ଉପାନ୍ତ ଅଞ୍ଚଳଗୁଡ଼ିକରେ ପ୍ରଶାସନିକ ଅଧିକାରୀମାନେ ନ ପହଞ୍ଚି ପାରିବା ସାଧାରଣରେ ଏକ ପ୍ରଶ୍ନ। ଆମେ କହୁଛୁ ବରଡିହ ପଞ୍ଚାୟତ ରଡ଼ା ରାସ୍ତା କଥା। ଲଗାଣ ବର୍ଷା ଯୋଗୁଁ ବହୁ ଧନଜୀବନ ନଷ୍ଟ ସାଙ୍ଗକୁ ରାସ୍ତାଘାଟ, ନଦୀନାଳ, ବନ୍ଧ, ପୋଖରୀ ଆଦିରେ ବର୍ଷା ପାଣି ପଶି ବହୁ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ବରଡିହଠାରୁ ରଡ଼ା ଯାଇଥିବା ରାସ୍ତାଟି ଉପରେ ପ୍ରାୟ 5 ଫୁଟ ଗଭୀରରେ ରାସ୍ତା ଧୋଇ ନେଇଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଲୋକଙ୍କ କହିବା କଥା ଅନୁଯାୟୀ, ବିଗତ ଦିନରେ ହୋଇଥିବା ବନ୍ଧର ହୁଡ଼ା ଭାଙ୍ଗି ଏବଂ ଏଲ୍ଏନ୍ଟିର ପାଇପ୍ ଲାଇନ୍ ଯୋଗୁଁ ଏପରି ଘଟଣା ଘଟିଥିବା ପ୍ରକାଶ କରିଛନ୍ତି। ବରଡିହଠାରୁ ରଡ଼ା ରାସ୍ତାଟି ଉପରେ ବହୁ ଗ୍ରାମ ତଥା ଖଡ଼କା, ତନଗଳା, କୁମ୍ଭାରମାଟି ଆଦି ଏମିତି ଅନେକ ଗାଁର ବାସିନ୍ଦାମାନେ ମେଡ଼ିକାଲଠାରୁ ଆରମ୍ଭ କରି ହାଟ ବଜାର କି ଅଫିସ କାମକୁ ଯାତାୟାତ କରିବା ପାଇଁ ଗାଡ଼ି ମଟର ଉପରେ ନିର୍ଭର କରିଥାନ୍ତି। ରାସ୍ତାଟି ଭାଙ୍ଗିଯିବାରୁ ଏମାନଙ୍କ ଯାତାୟାତ ଠପ୍ ହୋଇଯାଇଛି, ଯଥା ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି। ପାଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଘରଟା କୋଉଠି?
ରଡ଼ା।
ଏଇ ଯୋଉ ରାସ୍ତା ଧୋଇ ନେବାରେ କେତେ ଦିନ ହେଇଗଲା ନା?
15 ଦିନ ପାଖାପାଖି ହେଇଗଲା।
କେମିତି ଧୋଇଲା ଏଟା ଟିକେ କହିପାରିବେ?
ଏଇଟା ଗୋଟେ ବନ୍ଧ ଉପର ଆଡ଼େ ଥିଲା। ସେଠି ଅଧିକ ପାଣି ହେଇଯାଉଁ ହିଡ଼ଟା ଖଣ୍ଡେ ସେମିତି ଭୁଷୁଡ଼ି ଗଲା। ସେଠୁ ପୁଣି ଏଇ ହିଡ଼କୁ ଯେତେବେଳେ ଆସିଲା, ଏଲ୍ ବାଲା ଯେଉଁ ଖୋଡ଼ିକି ନେଇଛନ୍ତି, ସେଇ ରାସ୍ତା ଦେଇକିରି ପାଣିଟା ଯେମିତି ଗତି କଲା, ସେଠି ହାଲକା ମାଟିଟା ଥିଲା, ସେ ଖୋଡ଼ି ଦେଲା ଯେମିତି ଏଟା ଭୁଳ ହେଇଥିଲା, ଭୁଳ ହେଇକିରି ଧୀରେ ଧୀରେ ରାସ୍ତାଟାକୁ କ୍ଷତି କରିଦେଲା।
ଏପଟେ ଆଗକୁ କେତେଟା ଗାଁ ରହୁଛି?
ଆଗକୁ ଆଜ୍ଞା ତିନିଟା ଚାରିଟା ଗାଁ ରହୁଛି।
କେତେ ଲୋକ ତଥାପି ବସବାସ କରୁଥିବେ?
ବହୁତ ଲୋକ। ବସ୍ ସବାରି ଗୋଟେ ଚାଲୁଛି, ସେମିତି ଇଆଡ଼େ ରହୁଛି ସବାରିଟା, ଲୋକ ଯାହା ନେବା ଆଣିବା।
ମାନେ ବହୁତ ବାଟରୁ ଆପଣ ଚାଲୁଛନ୍ତି ତାହେଲେ। କେତେ କିଲୋମିଟର ତଥାପି ଚାଲି ଚାଲି ଯିବା ଆସିବା କରୁଛନ୍ତି ତାହେଲେ ଏଇକ୍ଷଣି ବର୍ତ୍ତମାନ?
ପାଖାପାଖି 8 କିଲୋମିଟର।
କେହି ପ୍ରଶାସନ ଆସିଥିଲେ ଏଠିକି?
କେହି ଆସିନାହାନ୍ତି, ଖାଲି।